ବିଦ୍ୟା ନିକେତନରେ ତମେ ପାଠ ପଢୁଛ? କୋଉ ଇୟର ଏଇଟା ତମର?
ହଁ। Second year.
Second year, +2 second year. ଆଚ୍ଛା, ଯୋଉ ଏଇଠି ପାଠ କେମିତି ପଢ଼ାଯାଉଛି?
ଭଲ ପଢ଼ାଯାଉଛି।
ଭଲ ପଢ଼ା ହଉଛି? ପ୍ଲସ୍ ଟୁ ଫାର୍ଷ୍ଟ ଇୟର ଭଲ ମାର୍କ ରଖିଥିଲ?
ହଁ। ହଁ।
ଏଇଠି ପଢିଥିଲ?
ହଁ।
ଏଇଠି ପଢୁଥିଲ? କୋଉଠୁ ଆସୁଛ ତମେ?
ଦେଓହାଟି।
ଦେଓଘାଟି, ଏତେ ଦୂରରୁ?
ହଁ।
ତ ଦେଓଘାଟିରୁ ଆସିକି ଏଇଠି କ'ଣ କେମିତି ରହୁଛ?
ଏଠି ଆସୁଛି 9ଟା ବେଳେ। ଆଉ ଏଠି ଦେଓହାଟିରେ।
କୋଉଠି ରହୁଛ? ଆଚ୍ଛା, ତ ସକାଳ 9ଟାରେ ଆସୁଛ?
ହଁ।
ଓହୋ, କ୍ଲାସ୍ କେତେ ସମୟ ହେଉଛି ଏଠି 9ଟାରୁ?
9ଟାରୁ 6ଟା ଯାଏଁ।
ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ?
ହଁ।
ମଝିରେ ବ୍ରେକ୍ ଅଛି ଖାଲି ଲଞ୍ଚର?
ହଁ।
+2 second year?
ହଁ।
ଆଚ୍ଛା, କ'ଣ କେମିତି ହେଲା ଏଠି ପାଠ ପଢ଼ା ଚାଲିଛି, କେମିତି ଲାଗୁଛି ଏଇ ଇନଷ୍ଟିଚ୍ୟୁଟଟା?
ପଠାପଢ଼ା ଆକ୍ଚୁଆଲି ଏବେ ନୂଆ କଲେଜଟା ଏବେ ଖୋଲା ହେଇଥିଲା, ମଝିରେ ବନ୍ଦ ହେଇଯାଇଥିଲା। ପଢ଼ାପଢ଼ି ଠିକ୍ ଅଛି, ସବୁ ଠିକ୍ ଅଛି।
ତମେ ଏଇଟା କୋଉ ଇୟର? +2 second year?
Second year.
କେବେ ଖୋଲିଛି ଏଇ ଇନଷ୍ଟିଚ୍ୟୁଟଟା?
ଏଇଟା ହେଇଗଲାଣି ଜୁନ୍ ଜୁଲାଇ ମାସ। ଜୁନ୍ ମାସ।
ଜୁନ୍ ଜୁଲାଇରେ ଖୋଲିଛି।
ହଁ।
ଫାର୍ଷ୍ଟ ଇୟର ଏଇଠି ପଢୁଥିଲ?
ହଁ, ଫାର୍ଷ୍ଟ ଇୟର୍।
ଭଲ ମାର୍କ ଆସିଛି?
ହଁ।
ଭଲ ପରସେଣ୍ଟେଜ ଆସିଥିଲା?
ହଁ।
କୋଉଠି ଘର ତମର?
ଜଗନ୍ନାଥ ମନ୍ଦିର, ପୋଡ଼ା ଲାଇନ୍।
ପୋଡ଼ାଗାଁ ଜଗନ୍ନାଥ ମନ୍ଦିର, ଏଇଠୁ ବହୁତ ଦୂର ବୋଧେ?
ହୁଁ। ଦୂର ନାହିଁ, ପାଖାପାଖି। ହଁ।
ପାଖାପାଖି ଅଛି। କେମିତି କ'ଣ ପରୀକ୍ଷା ହଉଛି ଆଜି ନା କ'ଣ?
ଆଜ୍ଞା।
କି ପରୀକ୍ଷା ଆଜି, କୋଉ ସବଜେକ୍ଟ?
IP IP Informatics Practices.
ହଁ। ଆଚ୍ଛା, ଆଉ କେମିତି କ'ଣ ଦଉଛ ପରୀକ୍ଷା?
ଭଲ ଚାଲିଛି।
ଭଲ ଚାଲିଛି? ସବୁ ପ୍ରଶ୍ନ ଉତ୍ତର ଦେଲେଣି?
ଆଜ୍ଞା। ହଁ, ଦେଲିଣି।
କେତେ ସମୟର ପରୀକ୍ଷା ଏଇଟା?
2 hours and half an minutes.
ଆଚ୍ଛା, ମାନେ 2.5 ଘଣ୍ଟାର ପରୀକ୍ଷା ଏଇଟା ହଉଛି।
ହଁ, 2.5 ଘଣ୍ଟା ଆଜ୍ଞା।
କୋଉଠୁ ଆସିଛ ତମେ?
ମୁଁ ପୂଜାରୀ ବୋର୍ଡ଼ର।
ଆଚ୍ଛା, ଏଇଟା ସେକେଣ୍ଡ ଇୟର?
ହଁ।
ଫାର୍ଷ୍ଟ ଇୟର ଏଇଠି ପଢିଥିଲ?
ଆଜ୍ଞା। ହଁ।
ଭଲ ମାର୍କ ଥିଲା ତମର?
ଆଜ୍ଞା, ଭଲ ଥିଲା।
ଭଲ ରେଜଲ୍ଟ କରିଥିଲ।
ଆଜ୍ଞା।
ତ ଓଭରାଲି ଦେଖିବାକୁ ଗଲେ, ଓଭରାଲି ନୁହେଁ ତ ପୁରାପୁରି ଭାବେ ଏଇ ଇନଷ୍ଟିଚ୍ୟୁଟରେ ପାଠ ପଢୁଥିବା ପିଲା ସମସ୍ତେ ଭଲ ମାର୍କ ରଖନ୍ତି?
ହଁ। ହଁ, ଭଲ ରଖିଛନ୍ତି।
ଆଚ୍ଛା।
ଆଜ୍ଞା, welcome.
Vidya Niketan ma'am, ଏଇଟା ଇନିସିଆଲି ଏ ବର୍ଷ ଷ୍ଟାର୍ଟ ହେଇଛି, ୱାନ୍ ଇୟର ଷ୍ଟାର୍ଟ ହେଇଛି। ଏଇଟା ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ। ଆମେ ଗୋଟେ ଭଲ ଏଜୁକେସନକୁ ନେବାକୁ ଇନିସିଏଟିଭ କରିକିନା ଏଇଟା ଖୋଲିଛୁ। ଆମେ ଚଲାଉଛୁ +2 to 11th and 12th science and
କେତେ ପିଲା ରହୁଛନ୍ତି?
ଆମକୁ 30 ସିଟେଡ୍ ଆଲଟ୍ ହେଇଛି ma'am, 30 30 60 seated, 11th 30 and 12th 30. We are taking limited student then, କାହିଁକିନା ଆମେ ପୁରା ତାଙ୍କୁ ଟାଇମ୍ ସ୍ପେଣ୍ଡ କରିପାରିବୁ।
ତ ଏଇଠି ଯୋଉ ପିଲାମାନେ ପାଠ ପଢୁଛନ୍ତି, ଏମାନଙ୍କର ପରୀକ୍ଷାଟା କୋଉ ଅଣ୍ଡରରେ ଯାଉଛି?
ମ୍ୟାମ୍। DAV model school ଅଣ୍ଡରରେ ଯାଉଛି ମ୍ୟାମ୍।
ଡିଏଭି ମଡେଲ ସ୍କୁଲ ଅଣ୍ଡରରେ ଯାଉଛି।
ହଁ, ହଁ।
ତ ଏଇଠି ପିଲା ରହିକି ପରୀକ୍ଷା ଦେବେ?
ନାହିଁ ମ୍ୟାମ୍, ତାଙ୍କୁ ସେଣ୍ଟର ଯୋଉ ସେଣ୍ଟର ପଡିବ, ସେଇ ସେଣ୍ଟର ଯାଇ ଏକ୍ଜାମ ଦେବେ।
ସେମାନଙ୍କ ସେଣ୍ଟର କୋଉଠି? ଆଚ୍ଛା, ସେମାନେ ସେଣ୍ଟର ଯିବେ।
ହଁ, ସେଣ୍ଟର ଯିବେ।
ତ ଏଇଠି ଆପଣ ଏମିତି କ୍ଲାସ ୱାଇଜ କେବଳ ପରୀକ୍ଷା ଗୋଟେ ଗୋଟେ କରୁଛନ୍ତି ପିଲାଙ୍କୁ ନେଇକି ନା?
ହଁ, ହଁ, ଏଜୁକେସନ ଦିଆହଉଛି।
ତ ଆଜି ବି ଗୋଟେ ପରୀକ୍ଷା ଚାଲିଛି ପିଲାଙ୍କର।
ଚାଲିଛି ଆଇପି, ହଁ।
ତ ସେଇଟା ଆପଣ ମଝିରେ ମଝିରେ ଆପଣ ଟେଷ୍ଟ କରୁଛନ୍ତି ପିଲାଙ୍କର କେମିତି କଣ ନଲେଜ ହେଲା, କିଏ କୋଉଥିରେ କେତେ ଗେନ୍ କଲାଣି।
ଟେଷ୍ଟ କରାହଉଛି, ହଁ, ପୁରା। ହଁ,
ତ ଏଇଠି ଆପଣ +2 ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପଢା ହଉଛି?
11th, ହଁ।
ଠିକ ଅଛି। ତ ଏଇ ଯୋଉ ପିଲାମାନେ ଆସୁଛନ୍ତି ପଢିବା ପାଇଁ, କେତେ ସାଟିସ୍ଫାଏଡ ଆପଣଙ୍କ ପଢାକୁ ନେଇ?
ମ୍ୟାମ୍, ଫ୍ରାଙ୍କଲି ସ୍ପିକିଂ, ମୋର ଏଜୁକେସନ ଫିଲ୍ଡରେ 18 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ହେଇଛି। କାହିଁକି ମୁଁ ଯେବେ +2 ଯେବେ ଷ୍ଟାର୍ଟ କଲି, ମୁଁ ନିଜେ ପଢିବା ସେବେ ପଢେଇବାକୁ ଚାହୁଁଛି। ଆଜ୍ ମୁଁ ଗୋଟେ ଲୋକାଲ ଇଏ ଲୋକାଲ ରହୁଛି, ବହୁତ ନୋନ୍ ପିଲାମାନେ ହିଁ ଆସୁଛନ୍ତି and they are very much satisfied with the quality of education we are giving. ଯୋଉ ଏଜୁକେସନ ଯୋଉ ଲେଭେଲରେ ଆମେ ଦଉଛୁ, ଯୋଉ ଷ୍ଟାଫ ଅଛନ୍ତି ଏମଫିଲ୍ କରିକିନା, ବିଏଡ୍ କରିକିନା, ପିଲାମାନେ ବହୁତ ହ୍ୟାପି ଅଛନ୍ତି the way we are teaching. କାହିଁକିନା ଫାର୍ଷ୍ଟ ବର୍ଷ ହିଁ ଖୋଲିକିନା ଆମର seat fill up, ma'am. But first this tells the response of the college and the name itself. କାହିଁକିନା ଆଜି ଯାଏଁ ଶୁଣିଥିଲୁ, ବାହାରୁ ବି ଶୁଣିବାକୁ ମିଳିଲା କି ସାର୍, କୋଉ କଲେଜରେ ବି ଫାର୍ଷ୍ଟ ଇୟର କଲେଜ ଖୋଲିକିନା କେବେ ସିଟ୍ ଫିଲ୍ଅପ୍ ନାହିଁ। ବଟ୍ ଫାର୍ଷ୍ଟ ଡେ ଆମେ ଯେବେ ଖୋଲ କରିଛୁ, 30କୁ 30 seat fill up, ma'am. And the way we are teaching, ଆମର ଯୋଉ ପ୍ରୋସେସରେ ଆମେ ଯାଉଛୁ ma'am, that is something different. ମାନେ ଏଇଠି କମ୍ୟୁନିକେଟିଭ ୱେ ଅଫ ରିଡିଂ କରାହଉଛି, ପ୍ଲସ୍ ଆମର ପ୍ରାକ୍ଟିକାଲ କରାହଉଛି, ବଟ୍ ବୁକିଶ ନଲେଜ କୁ ନେଇକିନା, ବୁକିଶ ନଲେଜ ବଟ୍ ପ୍ରାକ୍ଟିକାଲ ସାଙ୍ଗେ ନିଆ ହଉଛି ମ୍ୟାମ୍। ମାନେ the way of teaching methodology is something different we are doing over here.
ତ ପିଲାମାନେ ବହୁତ ମାନେ ଏନ୍ଜୟ କରୁଛନ୍ତି ଏଇଠି ପଢିବାକୁ। ତ ସେଇଟା ତାଙ୍କୁ କହୁଛି, ତାଙ୍କୁ ମୁଁ କହିବାଟା ନାହିଁ, ତାଙ୍କ ରେସ୍ପନ୍ସ ଯୋଉ ଆଡମିସନ ଆମର ହଉଛି, ଯୋଉ ଫୁଲ୍ ସିଟେଡ୍ ଆସୁଛି, ସେଇଟା କହିଦଉଛି that we are giving something different। କାହିଁକିନା ଏତେ କଲେଜ ଥାଉନୁ ବି ଆସିକିନା ଜଏନ୍ ଆଡମିସନ ନେଉଛନ୍ତି ବୋଲି କହିଲେ ଏଇଟା ବହୁତ ଭଲ। କାହିଁକିନା ଇନିସିଏଟିଭ ଲାଷ୍ଟ ଇୟର ଆମେ CHSE arts ବି ଆଣିଲୁ ମ୍ୟାମ୍। CHSE arts 64 କୁ 64 ସିଟ୍ ଫିଲ୍ଅପ୍।
ମିଳିଗଲା।
ପୁରା ସିଟ୍ ଫିଲ୍ଅପ୍। ଆହୁରି ପ୍ୟାରେଣ୍ଟସ୍ ମାନେ ଆସି କଲେ ଡିମାଣ୍ଡ ଯେ ଆମର ସିଟ୍ ନାହିଁ।
ନା।
ହଁ, we are giving the best faculty and best teaching technique to the student। କାହିଁକି ନା ଦେଖିବେ, ଆମର ଯୋଉ ବେଲ୍ଟଟା ଅଛି, ଏଜୁକେସନ ଫିଲ୍ଡରେ ବହୁତ ବ୍ୟାକୱାର୍ଡ ବେଲ୍ଟ ଏଇଟା। ମାନେ ପ୍ୟାରେଣ୍ଟସ୍ ମାନେ ସେତେ କ୍ଲାରିଟି ନାହାନ୍ତି କି ଏଜୁକେସନ ପାଇଁ। ତାପରେ ସେଇମାନଙ୍କୁ ସେମିତି ପିଲାକୁ ଡାକିନା ଏଠି ପଢେଇବାଟା something is different.
Something different.
Something different, ma'am। ମାନେ ତାଙ୍କେ CBSE science is something different. If you are comparing to the arts, CBSE ହିସାବରେ ଆର୍ଟସ କମ୍ପେୟାର କରିବା, କମିଂ ଫ୍ରମ୍ the village, ତାଙ୍କେ ବହୁତ କଷ୍ଟରେ ଆସିକିନା ସକାଳୁ ରହିକିନା ସନ୍ଧ୍ୟାରେ ଆସିକିନା ପଢିକିନା ଯିବାଟା, ତାଙ୍କେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମର ଆଟେଣ୍ଡାନ୍ସ ବି ସବୁବେଳେ ଫୁଲ ରହୁଛି। ପିଲାମାନେ ଏନ୍ଜୟ କରି ପଢିକିନା ଯାଉଛନ୍ତି। ତାଙ୍କୁ ଲ୍ୟାବ୍ ଦିଆହଉଛି, ଏବେ ବି ପ୍ରାକ୍ଟିକାଲ ଚାଲୁଛି। ଏବେ ଏକ୍ସାମିନେସନ ଦେଖିଲେ ୱିକଲି ଏକ୍ସାମ ହଉଛି, ଡେଲି ପ୍ରାକ୍ଟିସ ସେସନ ଚାଲୁଛି। Then we are giving personality development classes, spoken English classes, beside other subject ଆମେ ଏଇ ସବୁ ବି ପ୍ରଡ୍ୟୁସ କରୁଛୁ କି how to tackle, how to overcome all this, ସେଇଟା ଯାକ କରୁଛୁ।
ଏଇ ଏରିଆରେ ପିଲାମାନେ ଯୋଉ ବିଦ୍ୟା ନିକେତନକୁ ଆସୁଛନ୍ତି, ଏଇ ଏରିଆରେ ଆହୁରି କେତେ ବି କଲେଜ ଅଛି, କିନ୍ତୁ ଏଇ କଲେଜର ଏ ପାଠ, ମାନେ ଏଠିକାର ଯୋଉ ପଢା ହଉଛି ପାଠ, ଯୋଉଥିପାଇଁ କି ପିଲା ଇନ୍ସପାୟାର ହେଇକି ଏ ଜାଗାକୁ ଆସୁଛନ୍ତି।
ମ୍ୟାମ୍।
ପିଲାଙ୍କ ଭିତରେ ପାଠ ଛଡା ଆଉ କଣ କଣ ଅଲଗା ଆକ୍ଟିଭିଟିଜ ଅଛି?
We are giving the best to give them co-curricular activities, madam। ମାନେ ଆମେ ଦେଖୁଛୁ ପିଲାମାନଙ୍କୁ ଯଦି ତାଙ୍କେ ସିଙ୍ଗିଂରେ ଅଛନ୍ତି, ଡ୍ୟାନ୍ସିଂରେ ଅଛନ୍ତି, ତାଙ୍କର ସ୍ପୋର୍ଟସ ପର୍ସନରେ ଅଛନ୍ତି, ଆମେ ବହୁତ ଜାଗାରେ ବି ନେଇକି ଯାଇଛୁ ସ୍ପୋର୍ଟସ ପାଇଁ, ତାପରେ ଡିବେଟ୍ କମ୍ପିଟିସନ ପାଇଁ, ତାପରେ ପାର୍ଟିସିପେସନରେ ପିଲାମାନେ ପ୍ରାଇଜ ବି ପାଇଛନ୍ତି। ଆମେ ସେଇ ଇନିସିଏଟିଭ ସେଇ ହିସାବରେ ଆମେ ତାଙ୍କୁ ନେଇକିନା ଚାଲୁଛୁ ମ୍ୟାମ୍ ପୁରା। କାହିଁକିନା ଯୋଉ ପିଲା ଯୋଉ ଫିଲ୍ଡରେ ତାଙ୍କେ ଅଛନ୍ତି, ଏଜୁକେସନ ବିସାଇଡ ତାଙ୍କୁ କୋ କରିକୁଲାର ତାଙ୍କେ ଯାହାରେ ଜେନ୍ୟୁନ୍ ଅଛନ୍ତି, ତାଙ୍କୁ ଆମେ କୋଅପରେଟିଭ କରିକି ନଉଛୁ ପୁରା। ହଁ, ପୁରା।
ଆଚ୍ଛା, ତ ପିଲାମାନେ ଯୋଉଠି ସକାଳ 9ଟାରୁ ସେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛନ୍ତି, ତାଙ୍କ ପାଇଁ କି ଫୁଡିଂ ବ୍ୟବସ୍ଥା କଣ ରହୁଛି?
6ଟା। ମ୍ୟାମ୍ ଦେଖ, ଏଇଟା ଗୋଟେ ବହୁତ ବଢିଆ କଥା କହିଲେ ମ୍ୟାମ୍। ଆକ୍ଚୁଆଲି ଫୁଡିଂଟା ହଉଛି, ଆମେ ଯେବେ ପ୍ୟାରେଣ୍ଟସ୍ ମାନଙ୍କୁ ମିଟ୍ କରିବା ପାଇଁ ଯାଇଥିଲୁ, ଫୁଡିଂଟା ହଉଛି ଆକ୍ଚୁଆଲି ଘରେ ତାଙ୍କେ ଯେହେତୁ ସକାଳେ ଆସିକିନା ସନ୍ଧ୍ୟା ଯାଏଁ ରହୁଛନ୍ତି, ଆମେ ହୋମ୍ ଫୁଡ ହିଁ ଆଣନ୍ତୁ ବୋଲି କହୁଛୁ। Though it's a reachable destination, 1 kilometer ଟାଉନରୁ, ବେଶୀ ଦୂର ବି ନାହିଁ। ଆରାମସେ ପ୍ୟାରେଣ୍ଟସ୍ ବାଇ 1 ଓ କ୍ଲକକୁ ତାଙ୍କର ହୋମ୍ ଫୁଡ ବନେଇକିନା ଆଣିକି ଦଉଛନ୍ତି, ପିଲାମାନେ ଖାଉଛନ୍ତି। ଫାର୍ଷ୍ଟ ପଜିଟିଭ କି ଦେହ ଖରାପ ରହୁନି ଫାର୍ଷ୍ଟ। ତାପରେ ତାଙ୍କର ହେଲ୍ଦି ଫୁଡ ମିଳୁଛି, ଡାଏଟ ଫୁଡ ମିଳୁଛି, ଆଉ ଘରର ଖାଦ୍ୟ ବୋଲେ ତାଙ୍କର କମ୍ପ୍ଲେନ ନଥାଉଛି ମ୍ୟାମ୍। ମେସ୍ ବି କରିଥିଲେ ଏଇଟା ଗୋଟେ କମ୍ପ୍ଲେନ ଆସିଥାନ୍ତା କି ଆମର, ହଁ। ସେଥିପାଇଁ ଏଇ ଷ୍ଟ୍ରାଟେଜିରେ ଗଲୁ ଆମେ କି let them eat the healthy food, ଘର ହୋମ୍ ଫୁଡ ମିଳୁ, ଆଉ ହୋମରେ ତାଙ୍କେ ଘରେ ବି ଆସିକିନା ଗୋଟେ ଥର, ମାନେ ପ୍ୟାରେଣ୍ଟସ ର ବି ଯଦି ଆସୁଛନ୍ତି ମ୍ୟାମ୍, ଆମର ଡେଲି କଣ୍ଟାକ୍ଟଟା ରହୁଛି ତାଙ୍କ ସାଙ୍ଗେ, କମ୍ୟୁନିକେସନଟା ରହୁଛି।
କମ୍ୟୁନିକେସନଟା ବି ଭଲ ରହୁଛି।
ଦ ମେନ୍ କମ୍ୟୁନିକେସନ କି ଆମର ପ୍ରୋବ୍ଲେମ ସଲ୍ଭ କରିଦଉଛି। ଯେହେତୁ ଆଜିର ଡେଟ୍ରେ ବିଦ୍ୟା ନିକେତନ ନମ୍ବର 1 ଅଛି କି ପ୍ୟାରେଣ୍ଟସ୍ ଆଉ ଟିଚର୍ସ ପ୍ଲସ୍ ଷ୍ଟୁଡେଣ୍ଟ କମ୍ୟୁନିକେସନ ଆମର ଫାର ବେଟର ଅଛି ma'am. And regarding the education, we are giving the best. ଆମର ଷ୍ଟ୍ରାଟେଜି ମ୍ୟାମ୍, କେମିତି ଷ୍ଟ୍ରାଟେଜି ଅଛି, ସିକ୍ସ କ୍ଲାସେସ୍, ତାପରେ ଆମେ ଡେଲି ଏକ୍ସାମ, 1 ଆୱାର ଏକ୍ସାମ୍ସ, ତାକୁ ରିଭିଜନ୍ସ କରଉଛୁ, ଏକ୍ସଟ୍ରା ପ୍ରାକ୍ଟିସ ଦଉଛୁ। ଆପଣ ଦେଖିଲେ ଏକ୍ସଟ୍ରା ନୋଟ୍ସ ଦଉଛୁ, କ୍ୱେଶ୍ଚିନ୍ ଆନ୍ସର କରଉଛୁ, ଏକ୍ସାମ ପ୍ୟାଟର୍ନ କରଉଛୁ। 3 ଆୱାର୍ସର ଏକ୍ସାମ ଆମେ 2.5 an hours ଦଉଛୁ ମ୍ୟାମ୍। ଯଦି ତାଙ୍କେ ଏବେ ଏଠି 2.5 an hours ରେ କରିଲେ, ସେଇଠି ଯାଇକି ତାଙ୍କ ଫ୍ରୁଟଫୁଲ ରେ 3 ଆୱାର୍ସ କୁ ପୁରା practically use complete କରିପାରିବେ।
Complete
ସେ ନର୍ଭସନେସ୍ ଟା ବି ପଳେଇବ। ବିଫୋର ଏକ୍ସାମ ଆମେ ତାଙ୍କୁ କିଛି ନଥିଲେ ଗୋଟେ 10 ଟାଇମ୍ସ ଏକ୍ସାମ ପ୍ୟାଟର୍ନ ରେ ଏକ୍ସାମ କରଉଛୁ, ତାକି ତାଙ୍କୁ ସେଠି ଏକ୍ସାମ ଫିୟର ବି ନଥାଉ। କାଲି ହିଁ ଗୋଟେ ଆମର ବାୟୋଲୋଜି ପ୍ରାକ୍ଟିକାଲ ସରିଲା ମ୍ୟାମ୍, the best କରିଛନ୍ତି ପିଲାମାନେ। The answering capability, the practical କରେଇକି ଦେଖୁଛନ୍ତି। ସେଇଠି ବି ପଚାରିଲେ, ସାର୍, ବାହାରର ପିଲାମାନେ କିଏ ଆନ୍ସର ଦେଇପାରିଲେନି, ଆପଣଙ୍କର ପିଲାମାନେ କେମିତି ଆନ୍ସର ଦେଲେ? ମାନେ the best lab ଦେଇକିନା ଆମେ ତାଙ୍କୁ ଶିଖାଉଛୁ କେମିତି ଆନ୍ସର ହେବ। ଏଜ୍ ପର୍ସନାଲିଟି ଡେଭଲପମେଣ୍ଟ ବି ଶିଖାହଉଛି, ସ୍ପୋକେନ ଇଂଲିଶ ବି ଶିଖାହଉଛି, କୋ କରିକୁଲାର ଆକ୍ଟିଭିଟି ଶିଖାହଉଛି। ତାଙ୍କେ ଯୋଉଠି ବି ଗଲେ ଗୋଟେ ଫ୍ୟାମିଲିୟର ହେଇଯାଉଛନ୍ତି ମ୍ୟାମ୍। ସେ ଯୋଉ ଫିୟର, ଷ୍ଟେଜ ଫିୟର ଟା କି ଗୋଟେ ସେଟା ପଳଉଛି ମ୍ୟାମ୍। ତାପରେ ତାଙ୍କୁ ଗୋଟେ କମ୍ପାକ୍ଟ ଏଜୁକେସନ ସିଷ୍ଟମ ଆଉ ବାହାର ସାଙ୍ଗେ କେମିତି ମିଶିବା, କେମିତି କଥାବାର୍ତ୍ତା, ସେଟା ଗୋଟେ ଏଇଠୁ ପାଇଯାଉଛନ୍ତି ପିଲାମାନେ। ବୁକିଶ ନଲେଜ ଟୋଟାଲ ନାହିଁ ମ୍ୟାଡମ। ମୁଁ ଡ୍ୟାମ୍ ସିଓର କହୁଛି, ବୁକିଶ ନଲେଜ ଆମର ନାହିଁ। ଆମେ ପ୍ରାକ୍ଟିକାଲ ଇନବିଲ୍ଡ କରିକିନା ତାଙ୍କୁ ତାଙ୍କର ନଲେଜ ବେସରେ ସେପ୍ କରିକିନା ଚାହୁଁଛୁ, let them fly with their own colours.
ତ ଯେତେ ପିଲା ଅଛନ୍ତି ସମସ୍ତେ ଏବେ ସମାନ ଧାରାରେ ଚଳୁଛନ୍ତି ପୁରା?
ହଁ, ସେମ୍ ମ୍ୟାମ୍। ଟିକେ ମାନେ କଣ ଆମେ ଚାହୁଁଛୁ, ଦେଖନ୍ତୁ ମ୍ୟାମ୍, ଫର ଏକ୍ସାମ୍ପଲ ଆମେ କହିପାରିବା କି ସବୁ ପିଲାର ମାଇଣ୍ଡ ଏତେ ପାର ନାହିଁ। ବଟ୍ ଆମର କ'ଣ ଚାଲୁଛି, ଆମେ ସବୁକୁ ସେମ୍ ଟାଇମ୍ ଦଉଛୁ, ଲୋ ଗ୍ରେଡ୍ ପିଲାକୁ ଏକ୍ସଟ୍ରା ଟାଇମ୍ ଦଉଛୁ ହିଁ ଦଉଛୁ, ମାନେ so that they can more high ଆଉ ଆଙ୍କ ସାଙ୍ଗେ କମ୍ପିଟ୍ କରିପାରିବେ ପୁରା। ତାପରେ ଡ୍ୟାନ୍ସଟା ଆମେ ବି ଚାଲିଛି, ଆମ ଷ୍ଟୁଡେଣ୍ଟ ଗୋଟେ ଆମର କଥକରେ ବି ପାର୍ଟିସିପେଟ୍ କରୁଛି, ବହୁତ dance form style, free style ବି ଶିଖୁଛନ୍ତି, ବହୁତ ମାନେ କୋ କରିକୁଲାର ଆକ୍ଟିଭିଟିଜ ଏଟ୍ ପାରରେ ଦଉଛୁ ମ୍ୟାମ୍ ଆମେ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ଜି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।